ସ୍ୱାସ୍ଥ୍ୟସେବା ଯୋଗାଇ ଆଶାକର୍ମୀ ସାମାଜିକ ବାସନ୍ଦ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗରୁ। କେବଳ ଏହି ଗୋଟିଏ ଘଟଣା ନୁହେଁ, ଗୋସାଣୀ ବ୍ଲକ ଡାଳିମ୍ବପୁରରେ ମଧ୍ୟ ସାମାଜିକ ବାସନ୍ଦର ଅଭିଯୋଗ ଆସିଛି। ଅନ୍ୟ ଜାତିରେ ବାହା ହେବାରୁ ସାମାଜିକ ବାସନ୍ଦ କରିଛନ୍ତି ଗାଁ ଲୋକେ। ଉଭୟ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଛି ଏବଂ ଥାନାରେ ମାମଲା ରୁଜୁ କରିବା ସହିତ ଶାନ୍ତି ବୈଠକ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପ୍ରଶାସନ କହିଛି।
ସ୍ୱାସ୍ଥ୍ୟସେବା ଓ କଲ୍ୟାଣମୂଳକ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇ ଜଣେ ଆଶାକର୍ମୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଭିନ୍ନ ସମ୍ପ୍ରଦାୟଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇଥିବାରୁ ତାଙ୍କୁ ସାମାଜିକ ବାସନ୍ଦ କରାଯାଇଛି। 5000 ଟଙ୍କା ଜରିମାନା ପକାଯାଇଛି। ତାଙ୍କୁ ବିଭିନ୍ନ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏପରି ଏକ ଘଟଣା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ଗାଁରେ ଘଟିଛି। ଆଶାକର୍ମୀ ସୁନନ୍ଦିନୀ ମିଶାଲ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସୁନନ୍ଦିନୀଙ୍କ ଅଭିଯୋଗକୁ ଅପରପକ୍ଷ ଗୋଷ୍ଠୀ ଖଣ୍ଡନ କରିଛନ୍ତି।
ହିନ୍ଦୁ ଘରକୁ କାମ ଯେଉଁ ମୁଁ ସେବା ଦେବି ସେଥିପାଇଁ ମନା କରୁଛନ୍ତି। ତାଙ୍କ ସହିତ କଥା ହେବା ପାଇଁ ମନା କରୁଛନ୍ତି, ଫୋନ୍ ଯୋଗେ କଥା ହେବା ପାଇଁ ବି ମନା କରୁଛନ୍ତି। ମୋତେ ବାସନ୍ଦ କରୁଛନ୍ତି, 5000 ଟଙ୍କା ଫାଇନ୍ ବି ପକେଇଥିଲେ। ହଁ, ମୋ ସ୍ୱାମୀ ମଣ୍ଡଳୀକୁ ଭୟ କରି 5000 ଫାଇନ୍ ବି ଦେଇଛି, ତାଙ୍କ ରସିଦ ବି ଦେଇଛନ୍ତି।
ବାସନ୍ଦ ଆମେ କରିନାହୁଁ, ମିଥ୍ୟାରେ ସେ ଅଭିଯୋଗ ଆଣୁଛନ୍ତି, କିନ୍ତୁ କିଛି ବିଶୃଙ୍ଖଳା ବ୍ୟକ୍ତି ଏ ପ୍ରକାର କରୁଛନ୍ତି। ଆଉ ଯେଉଁ 5000 ଟଙ୍କା କଥା କହୁଛନ୍ତି, ଆମର ଗୋଟେ ଚର୍ଚ୍ଚ ବିଲ୍ଡିଂ କାମ ଚାଲିଛି। ସେ ଚର୍ଚ୍ଚ ବିଲ୍ଡିଂରେ ଯେଉଁମାନେ ପରିଶ୍ରମ କରନ୍ତି ନାହିଁ, ସେମାନେ କିଛି ଲେବର ବାବଦରେ ଚାର୍ଜ ଦିଅନ୍ତି। ସେ ଚର୍ଚ୍ଚ କାମର ଲେବର ବାବଦରେ ସେମାନେ ଦାନ ଦେଇଛନ୍ତି, ଆଉ ଦାନ ଦେଇକି ସେମାନେ ଫାଇନ୍ ବୋଲିକି ସେମାନେ କହୁଛନ୍ତି।
ସେହିପରି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଡାଳିମ୍ବପୁର ଗାଁର ଆର୍ କ୍ରିଷ୍ଣା ପୁଅକୁ ଅନ୍ୟ ଜାତିରେ ବାହା କରାଇଛନ୍ତି। ତାଙ୍କୁ ଗାଁ ଲୋକେ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ବିଲକୁ ଠିକ୍ରେ ପାଣି ନ ଦେଇ ଫାଇନ୍ ବାନ୍ଧିବାକୁ କହୁଛନ୍ତି ଗାଁ ଲୋକେ। ପୋଲିସ ଗାଁରେ ବୈଠକ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି ବୋଲି ସେ କହିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଗାଁ ଲୋକେ ଖଣ୍ଡନ କରିଛନ୍ତି। ଉଭୟ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଥାନାରେ ମାମଲା କରାଯାଇଛି। ଖୁବ୍ ଶୀଘ୍ର ଶାନ୍ତି ବୈଠକ ଡକାଯିବ ଓ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମିଟିଂ କରିକି ଆମକୁ ପଇସା ଦିଅ, ସେତିକି ଦିଅ, ତୁମେ ତୁମ ସାଙ୍ଗରେ କେହି କଥା ହେବେନି ଏମିତି କହିଲା। କ'ଣ କରୁଛନ୍ତି? କେହି କଥା ହେବେନି, କାହା ବାହାରେ ଡାକିବେନି, ବଳ ମନ୍ଦ ହେଲେ କେହି ଡାକିବେନି। ଆମେ କ'ଣ କାମ ପତ୍ର ଥିଲେ ମଧ୍ୟରେ କେହି ଡାକିବାକୁ ଆସିଲେନି।
ଗାଁର ଟିକେ ଟିକେ କ'ଣ ହେଲେ ମଧ୍ୟ ସବୁ ଲୋକ ସମାନ ଥିବେ ମାନେ ଆଙ୍କେ କ'ଣ ଜାଣେ ପାଟି ତୁଣ୍ଡ କରିକିରି ଗାଳି କରିବାର। ଯେକୌଣସି ଲୋକଟା ଭୁଲ କଲେ ଆମେ ପଚାରିବାର, ଆମେ ସେମିତି ପଚାରିଲୁ, ସେମିତି ପଚାରୁ ତାଙ୍କେ ଆମେ ଭୁଲ ପେର ଲାଗିଲେ ଆମ ଉପରେ ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି। ସେତିକି ଆଗା ଗାଁରେ ପିଇବା ପାଣି ତାଙ୍କେ ଯାଉଛି, ଦୋକାନରେ ଯାଉଛନ୍ତି, ସବୁ କିଣାକିଣି କରୁଛନ୍ତି, ଆଉ ବିଲମାନଙ୍କରେ ମିଳାମିଶି କାମ କରୁଛନ୍ତି। ତାଙ୍କର କାମ ପାଇଁ ତାଙ୍କେ କୁଲିମାନେ ଯାଉଛନ୍ତି, ଆଙ୍କେ ମଧ୍ୟ ଗାଁ ଲୋକଙ୍କର କାମକୁ ଯାଉଛନ୍ତି।
ଆଗାମୀ ସୋମବାର ଦିନ ଗୋଟେ ମିଟିଂ ଡାକିଛୁ, ପିସ୍ କମିଟି ମିଟିଂ, ଯେଉଁଥିରେ ତାଙ୍କର ଉଭୟ ସମ୍ପ୍ରଦାୟର ଲୋକ ମଧ୍ୟ ପ୍ରେଜେଣ୍ଟ ରହିବେ। ମୁଖ୍ୟତଃ ଯେଉଁ ଚର୍ଚ୍ଚର ଲୋକ ଅଛନ୍ତି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଡାକିକି ଆମେ ତାଗିଦ କରିବୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେବୁ, ଯେମିତି ଫର୍ଦର ସେମାନେ କୌଣସି ଏମିତି ଫାଇନ୍ କିମ୍ବା ସେମାନେ ଆଇନ ହାତକୁ ନ ନେବେ। ଡାଳିମ୍ବପୁର ମଧ୍ୟ 2-3 ମାସ ତଳେ ମଧ୍ୟ ଗୋଟେ ଇସ୍ୟୁ ହେଇଥିଲା, ତାଙ୍କୁ ଡାକିକି ଆମେ ନୋଟିସ୍ କରିକି ମଧ୍ୟ ତହସିଲଦାର ଡାକିଥିଲେ, ତାଙ୍କୁ ଡାକିକି ମଧ୍ୟ ବୁଝେଇଥିଲେ। ତଥାପି ଏପର୍ଯ୍ୟନ୍ତ ସେମାନେ ତାଙ୍କୁ ତାଙ୍କ ସମାଜରେ ଆଉ ଥରେ ଇନକ୍ଲୁଡ଼ କରିନାହାନ୍ତି। ଖୁବ୍ ଶୀଘ୍ର ତହସିଲଦାର ମୁଁ ଗାଁକୁ ଯିବୁ, ଯାଇକି ମଧ୍ୟ ମିଟିଂ କରିକି ସମାଧାନ କରିବାକୁ ଚେଷ୍ଟା କରିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରୁଛି ଦେଖିବାର କଥା। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।